ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନ୍ ଟାଇକଣ୍ଡୋର, କରାଟେ, କିକ୍ ବକ୍ସିଂ ଆଉ ବ୍ଲାକ୍ ବେଲ୍ଟ ପାଇଛି, ନ୍ୟାସନାଲ୍ ଚାମ୍ପିୟନ୍ ହେଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ସ୍ପୋର୍ଟସ୍ I card ମିଳିଛି, recognized by Odisha Olympic Association and Director of Sports। ମୋତେ ଏଠି ବହୁତ ଦୁଃଖର ସହିତ କହିବାକୁ ଆସୁଛି, ମାନେ ମୁଁ ଗୋଟେ ପିଲା 2 ବର୍ଷ ହେଲାଣି ଅଦାଲତର ଚକ୍କର ଲଗେଇଲି, ଅଦାଲତରୁ ନ୍ୟାୟ ମିଳିଲା। ତାଙ୍କୁ ମାନେ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ କୁହାଯାଇଥିଲା, ସ୍ପୋର୍ଟସ୍ ସେକ୍ରେଟାରୀଙ୍କୁ କୁହାଯାଇଥିଲା, ଚିଫ୍ ସେକ୍ରେଟାରୀଙ୍କୁ କୁହାଯାଇଥିଲା ଆଉ ସମସ୍ତଙ୍କୁ ଦିଆଯାଇଥିଲା ବି, ମାନେ ଟାଇମ୍ ଲାଇନ୍ ଦିଆହେଇଥିଲା। ତାପରେ ବି ସିଏ ନା ମୋ କଥା ଶୁଣୁନାହାନ୍ତି। ମାନେ ଏଠି ଗଣତନ୍ତ୍ର ତ ଛାଡ଼, ମାନେ ମଣିଷଙ୍କର ଜନସେବା ଯେଉଁ କରୁଛନ୍ତି ତାଙ୍କୁ ମାନେ କାହାର ଏମିତି ଦ୍ୱାର ନାହିଁ ମୁଁ ଯାହାଙ୍କ ପାଖକୁ ଯାଇନାହିଁ। ଆଉ ରାଜ୍ୟପାଳ, ମୁଁ ଭାବିଥିଲି ରାଜ୍ୟପାଳ ଶୁଣିବେ, ଆଉ ସିଏ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ରେ ଶୁଣିଲେନି, ହାୟର ଏଜୁକେସନ୍ ସେକ୍ରେଟାରୀଙ୍କ ଗ୍ରିଭାନ୍ସ ସେଲ୍ରେ ଶୁଣିଲେନି, ଚିଫ୍ ସେକ୍ରେଟାରୀଙ୍କର ଶୁଣିଲେନି। ଆଉ ମୁଁ ଭାବିଥିଲି ରାଜ୍ୟପାଳ ଡାକିବେ। ବର୍ଷେ ହେଲାଣି, ରାଜ୍ୟ ମାସେ ହେଲାଣି ମୁଁ ରାଜ୍ୟପାଳଙ୍କ ପାଖକୁ ଯାଉଛି, ଦୁଇଥର ଦେଇଛି ଇଏ, ମୋତେ କହିଲେ ଯେ 2 ଦିନ ଭିତରେ ଆମେ ଡକେଇବୁ। ତାପରେ ମୁଁ ଫୋନ୍ କରୁଛି ଆଉ ଡାକୁନାହାନ୍ତି। ତ ଏମିତି ମାନେ ସବୁଠୁ ବଡ଼ ଦୁଃଖର କଥା ଯେ ଓଡ଼ିଶାରେ ବହୁତ ଲୋକ ହଇରାଣ ହେଉଛନ୍ତି ଆଉ କିଏ ତା ଭିତରେ ମାନେ ନିଜର ନ୍ୟାୟ ପାଇବ ବୋଲିକି ମରି ବି ଯାଉଛନ୍ତି, ଶେଷରେ ତାଙ୍କୁ ମିଳୁନାହିଁ। ଆଉ ଭଗବାନଙ୍କର ଭରସାରେ କିଏ ରହୁଛନ୍ତି, କିଏ ହସ୍ପିଟାଲାଇଜଡ଼ ହେଇଯାଉଛନ୍ତି, କାହାର ପତାହତା ବି ମିଳୁନାହିଁ। ଆଉ ଏମିତି ଦୁଇ ମୋର ଅଭିଯୋଗ ନୁହେଁ, ମୋର ହେଉଛି ମାନେ ମୋର କ'ଣ ରିକ୍ୱେଷ୍ଟ, ମାନେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ମୋର ଗୁହାରି ଜଣାଉଛି ଯେ ମୁଁ ଖେଳିଛି ଆଉ ପାଠ ପଢ଼ିଛି, ତ ମୋର ସେମାନେ ମୋତେ କିଛି ଦୟା କରିବା ଦରକାର ନାହିଁ କି ଦାନ କରିବା ଦରକାର ନାହିଁ। ମୁଁ ମୋର ଯେଉଁ ହକ୍ଟା ପାଇଛି, ଯଦି ମୋତେ ସେ ଯଦି ଗଣତନ୍ତ୍ର ଅଛି, ଯଦି ଇଣ୍ଡିଆରେ କିଛି ଡେମୋକ୍ରେସି ବୋଲି ଅଛି ଆଉ ଲୋକମାନଙ୍କର ହକ୍ ପାଇଁ କିଛି କାମ ହେଉଥାଏ, ତାହେଲେ ମୁଁ ଡେଫିନେଟଲି ମୋତେ ଲାଗୁଛି ସେହି ଅଫିସରମାନଙ୍କୁ ଟିକେ ତ ଖରାପ ଲାଗିବା କଥା, ଟିକେ ଲାଜ ବି ଲାଗିବା କଥା ଯେ ଗୋଟେ ଝିଅଟା ଆମକୁ ଆସି ରିକ୍ୱେଷ୍ଟ କରୁଛି ଆଉ ତାର ଜେନୁଇନ୍ ଗ୍ରିଭାନ୍ସ ଜଣାଉଛି, ସିଏ ବି ଶୁଣିବାର ନାହିଁ। ଆଉ ଗୋଟେ ସେକେଣ୍ଡ ଲାଗୁଛି ତାଙ୍କୁ ପ୍ରକଳ୍ପ ତିଆରି କରିବା ପାଇଁ କି ରୋଡ଼ ମ୍ୟାପ୍ ବନେଇବା ପାଇଁ, କୋଟି କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ। ଗୋଟେ ମଣିଷର ଜୀବନ କ'ଣ ଇନଫ୍ରାଷ୍ଟ୍ରକ୍ଚର ଠାରୁ କମ୍ ହେଇଗଲା? ଆଉ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଅଛି, ଆର୍ଟିକଲ 21ରେ ଅଛି protection of life, liberty and integrity। ତ ସେଥିରେ ହେଉଛି ମଣିଷକୁ ମାନେ as per the constitutional right, Supreme Court ବି କହିଛନ୍ତି କି ଗୋଟେ ମଣିଷକୁ ପଶୁ ଭଳିଆ ଜିଇଁବା ନାହିଁ, ଗୋଟେ ମଣିଷଟା ମଣିଷ ଭଳିଆ। ମୋତେ ତ ଲାଗୁଛି ମୁଁ 2 ବର୍ଷ ହେଲାଣି ପଶୁଠାରୁ ବି ହୀନ ଜୀବନ ମୋର ହେଇଗଲାଣି। ମାନେ ପ୍ରତିଟି ଦ୍ୱାରକୁ ଯାଇ କବାଟ ଉଡ଼େଇ, ଆଜ୍ଞା, ମୋତେ ଅଦାଲତ ଦେଇଛନ୍ତି, ମୋତେ ଚାକିରିଟେ ମିଳିବ କି? ତ ଏଇଟା ହେଉଛି ନା ତ କନଷ୍ଟିଟ୍ୟୁସନକୁ ସେମାନେ ରେସ୍ପେକ୍ଟ ଦିଅନ୍ତି, ନା ତ ଡେମୋକ୍ରେସିକୁ ରେସ୍ପେକ୍ଟ ଦିଅନ୍ତି, ନା ତ କୌଣସି ମଣିଷ ପ୍ରତି ସେମାନଙ୍କର ସମ୍ମାନ ଅଛି। ଯଦି ମୁଁ ଯଦି ଏତେ ପାଠ ପଢ଼ି ଖେଳିକି ମୋର ଯଦି ଏତେ ହଇରାଣ ମୁଁ ହେଉଛି, ଭାବନ୍ତୁ ଗୋଟେ ଗରିବ ଲୋକଟେ ଯେ ଝୋପଡ଼ି ପଟରେ ରହୁଛି, ତାର ସାରା ଜୀବନ ମେହନତ କରିକି ସିଏ ପିଲାଟାକୁ ପାଠ ପଢ଼େଇଛି, ତାର କ'ଣ ଅବସ୍ଥା ହେଉଥିବ। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ ବି କହୁଛି, ମୁଁ ଭଗବାନଙ୍କ ଉପରେ ଛାଡ଼ିଥିଲି। ଭଗବାନ ତ ଯାହା ମୋତେ ସାହାଯ୍ୟ କରିଛନ୍ତି, ବଞ୍ଚେଇକି ରଖିଛନ୍ତି। ଆଉ ଯାହା ବି ମୋର ପ୍ରାଇଭେଟ୍ ଚାକିରି ଥିଲା, ସିଏ ବି ଗଲା ଅଦାଲତ ଚକ୍କର ନେଇ। ଏବେ ମୋତେ ମୋ ନିଜେ ମୁଁ ବହୁତ ହଇରାଣରେ ଅଛି। ଆଉ ଯଦି ମୋ କଥା ନ ଶୁଣନ୍ତି, ମୁଁ ପୁରା ଅନଶନ, ମାନେ ଖାଇବା ପିଇବା ସବୁ ଛାଡ଼ିଦେବି, ମୁଁ ପୁରା ସେ ଏଇ ଲୋକସଭା ସାମ୍ନାରେ ଧାରଣା ଦେବି। ଆଉ ସେଇଟା ମୋର ସବୁ ମାନେ ମୁଁ ଭାବୁଛି ଯେ ମାନେ ଲୋକମାନଙ୍କର ଯେଉଁମାନେ ଆମମାନଙ୍କ ପଇସାରେ ସାଲେରୀ ନେଉଛନ୍ତି, ସେ ଆଟଲିଷ୍ଟ ଜନମାନଙ୍କର ଅସୁବିଧା ବୁଝିବା କଥା। ଆଉ ଜନସେବା ଖାଲି କହିଦେଲେ ସେବା ହୁଏନି କି ଭଗବାନ କହିଦେଲେ ଭଗବାନ ହେଇଯାଆନ୍ତିନି। ଭଗବାନ ହେବା ପାଇଁ ଗୋଟେ ବିରାଟ ହୃଦୟ ଦରକାର, ଜନସେବା କରିବା ପାଇଁ ଗୋଟେ ମନ ଦରକାର। ନା ତ ସେଇଟା ମୁଁ କିଛି ଦେଖିବାକୁ ପାଉଛି, ନା କୌଣସି ଲୋକର ସେବା କରିବାର ମନୋବୃତ୍ତି ଅଛି। ତ ଏଥିରେ ମୁଁ ବହୁତ ଦୁଃଖରେ ଅଛି। ଆପଣମାନେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଆପଣ ମିଡ଼ିଆ ବନ୍ଧୁମାନେ ମୋତେ ହିଁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଆପଣମାନଙ୍କ ପାଇଁ ମୁଁ ବଞ୍ଚିଛି। ତା ଯଦି ନଥାନ୍ତା, ମୁଁ ହୁଏତ କେଉଁ ଦିନଠାରୁ ଏଇ ଦୁଃଖରେ କଷ୍ଟରେ ମୁଁ ଜୀବନ ବି ହାରି ସାରନ୍ତିନି। ତ ଭଗବାନ ଆଉ ଆପଣମାନଙ୍କ ଭରସାରେ ଅଛି। ମୁଁ ଭାବୁଛି ଯେଉଁମାନଙ୍କର ଯଦି ଟିକେ ମାନବିକତା ଥିବ, ନିଶ୍ଚିନ୍ତ ସିଏ ବୁଝିବେ ଆଉ ଅଦାଲତର ଅର୍ଡ଼ରକୁ ମାନ୍ୟତା ଦେଇକି ମୋତେ ଜଲ୍ଦି ସେ ଜଲ୍ଦି ମୋର ରାଇଟ୍ ଅନୁସାରେ ମୋତେ ଚାକିରି ମିଳିବ।